ମୁଁ ଯୁଧିଷ୍ଠିର ବାରିକ, ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି ବ୍ଲକ ସଭାପତି।
ଆଜ୍ଞା, ଏବେ ବ୍ରହ୍ମଗିରି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଗୋଟେ ନାବାଳକକୁ ବେକରେ ସିଲଟ ପକାଇ ତା ନାଁ ଗାଁ ଲେଖିକିରି ତାକୁ ଚୋରିରେ ଯେଉଁ ଭର୍ତ୍ତି କରିଥିଲେ, ଏ କେତେଦୂର ଠିକ୍ ଆପଣ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ବିଗତ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ମାସ 20 ତାରିଖ ଦିନ ନବମରେ ପଢ଼ୁଥିବା ଗୋଟେ ପିଲାଟେ, ତାକୁ ଯିଏକି ବିଜେପିର ମୁଖ୍ୟ ତାଙ୍କ ଭାଇ ତାକୁ ତା ବେକରେ ସିଲଟ ପକାଇ ପଛପଟେ ଲେଖି ବଜାରରେ ବୁଲେଇଲେ ଏବଂ CWC case କଲା, ମାନବ ଅଧିକାର କେସ୍ କଲା, ତାଙ୍କ ବାପା ମା କେସ୍ କଲେ, ଆଜି ପର୍ଯ୍ୟନ୍ତ ଆସାମୀ ଧରା ହେଇପାରିଲା ନାହିଁ। ଏଥିପାଇଁ ଆମେ ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି ବ୍ଲକ ତରଫରୁ ଆସନ୍ତା 8 ତାରିଖ ଦିନ ବୁଧବାର ଦିନ ଏକ ଦିନ ପାଇଁ ଆମେ ଅନଶନରେ ବସିବୁ ଏବଂ ଯେଉଁଦିନ ଯେବେ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ମିଳିଛି ଆମେ ଆନ୍ଦୋଳନ ଜାରି ରଖିବୁ।
ଏ ଯେଉଁ କାର୍ଯ୍ୟକ୍ରମ କରାଗଲା, ସେ ଯେଉଁ ଭଳିଆ ବ୍ରହ୍ମଗିରି ବଜାରରେ ବୁଲେଇଲେ, ଏଇଟା କେତେ ଦୂର ଠିକ୍ ଥିଲା?
ଏଇଟା ଆଜ୍ଞା ଡବଲ ଇଞ୍ଜିନ୍ର ଡବଲ ଧୋକା ଜନସାଧାରଣଙ୍କୁ ଦିଆହେଲା ଏବଂ ଯେଉଁ ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାରେ ଅଛନ୍ତି, ସେ ତାଙ୍କ ଘରକୁ ଆସିଥିଲେ, ସେଥିପାଇଁ ଆଜି ଆସାମୀ ଫ୍ରିରେ ବୁଲୁଛି।
ତ ଯେଉଁ ପରିବାର ପିଲାଟା ଅଛି ତା ନାଁରେ କେସ୍ କରିଛନ୍ତି ନା ନାହିଁ? ଯେଉଁମାନେ ତାକୁ ବୁଲଉଥିଲେ ତାଙ୍କ ପରିବାର କେସ୍ କରିଛନ୍ତି ନା ନାହିଁ?
ଆଜି ପର୍ଯ୍ୟନ୍ତ ଆମେ ସେ ବିଷୟରେ କିଛି ଜାଣିପାରୁନାହୁଁ।
ତ ସେ ପିଲା ପ୍ରତି ଯେଉଁ ଅବିଚାର ହେଇଛି, କ'ଣ କହିବେ ଆପଣ?
ଆମେ ଚାହୁଁ ସେ ପିଲା ନ୍ୟାୟ ପାଉ, ସେ ପିଲା ମାନବାଧିକାର କମିଶନର ଯେଭଳି ଭାବରେ ସଂସାରରେ ସମାଜରେ ଯେମିତି ବଞ୍ଚିପାରିବ, ମୁଣ୍ଡ ଟେକି ବଞ୍ଚିପାରିବ, ଆମେ ଚାହୁଁ ପିଲା ନ୍ୟାୟ ପାଉ, ଦୋଷୀ ଦଣ୍ଡ ମିଳୁ।
ଗୋଟେ ନବମ ଶ୍ରେଣୀ ପିଲା ପ୍ରତି ଯେଉଁ ଅବ୍ୟବହାର କରାଗଲା, କ'ଣ କହିବେ ଆପଣ?
ଏଇଟା ଭାରି ନିନ୍ଦନୀୟ। ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି ବ୍ଲକ ତରଫରୁ ଆମେ ଏହାକୁ ନିନ୍ଦା କରୁଛୁ। ଆଗାମୀ 8 ତାରିଖ ଦିନ ବୁଧବାର ଆମେ ବ୍ରହ୍ମଗିରି ଥାନା ଆଗରେ ଏକ ଦିନ ପାଇଁ ଅନଶନରେ ବସିବୁ। ଯଦି ଦୋଷୀକି ଦଣ୍ଡ ନିଆଯାଏ, ତାହେଲେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ଅଛନ୍ତି ଆମର, ଆମେ ତାଙ୍କୁ ଅନୁରୋଧ କରୁଛୁ ଆଗାମୀ 8 ତାରିଖ ଭିତରେ ଦୋଷୀକି ଦଣ୍ଡ ଦିଆଯାଉ।
ଯଦି ନ ଦିଆଯାଏ?
ନ ଦିଆଗଲେ ଆମେ ବ୍ରହ୍ମଗିରିର ଜନସାଧାରଣଙ୍କ ପାଖକୁ ଯିବୁ।
ସେ ଯେଉଁ ପିଲାଟା ବର୍ତ୍ତମାନ ତାକୁ ସିଲଟ ପକାଇ ବେକରେ, ତାଙ୍କର ଯେଉଁ ସାନ ଭାଇ ଯିଏକି ଆଇଥିଲେ ମୁଖ୍ୟମନ୍ତ୍ରୀ ତାଙ୍କ ମାଆଙ୍କ ଶ୍ରାଦ୍ଧକୁ, ଯିଏ ଥିଲେ ମୁଖ୍ୟ, ସେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରୁନାହାନ୍ତି କ'ଣ ପାଇଁ?
ଆଜ୍ଞା, ଯେତେବେଳେ ବଡ଼ ବଡ଼ିଆଙ୍କର ହାତ ତାଙ୍କ ଉପରେ ଅଛି, ସେଥିପାଇଁ ସେ ଲୋକଟା ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଉନି, ସେ ଫେରାର ଅଛନ୍ତି।
ତ କେସ୍ କାହା ନାଁରେ ଦିଆହେଇଛି?
କେସ୍ ଆଜ୍ଞା CWC case ଦେଇଛି, ତାଙ୍କ ବାପା ବୋଉ କେସ୍ ଦେଇଛନ୍ତି ଏବଂ ମାନବ ଅଧିକାର କମିଶନରଙ୍କୁ ମଧ୍ୟ କେସ୍ ଦିଆଯାଇଛି।
ତ ଏପର୍ଯ୍ୟନ୍ତ ଧରୁନି କ'ଣ ପାଇଁ?
ଏଠି Puri SP sir, Puri collector sir, Odisha DG, IG ଏବଂ ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ମିନିଷ୍ଟର ଯାହାର ପାଖରେ ଅଛି, ସେ ମଧ୍ୟ ନିଷ୍କ୍ରିୟ, କାରଣ ତାଙ୍କ ପାଖରେ ଆସାମୀ ପାଖରେ କେହି ପହଞ୍ଚି ପାରୁନାହାନ୍ତି।
ତ ପୁରୀ ପ୍ରଶାସନ ପକ୍ଷରୁ କୌଣସି ଗୁରୁତ୍ୱ ଦିଆଯାଉନି କ'ଣ ପାଇଁ?
ଏପର୍ଯ୍ୟନ୍ତ ପୁରୀ ପ୍ରଶାସନ ପାଖରୁ ତାଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନାହିଁ।
ଯଦି ଗୁରୁତ୍ୱ ନ ଦିଆଯାଏ ଆପଣ କ'ଣ କରିବେ?
ଆଗାମୀ ଦିନରେ ଆମେ 8 ତାରିଖ ଦିନ ଅନଶନରେ ବସିଛୁ। ଯଦି କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ବ୍ରହ୍ମଗିରିର ସମସ୍ତ ଜନସାଧାରଣ ପାଖକୁ ଯିବୁ, ଆମେ ନ୍ୟାୟ ମାଗିବୁ। ସେ ଛୋଟ ପିଲା ପାଇଁ ଆମେ ଜନସାଧାରଣ ପାଖରେ ନ୍ୟାୟ ମାଗି ଏବଂ ଆଗାମୀ ଦିନରେ ଆମେ ଦେଖେଇଦେବୁ ସେ ଛୋଟ ଛୁଆ ହିଁ ନ୍ୟାୟ ପାଇବ।